ଶିକ୍ଷାର ବିକାଶ ଲାଗି 5T ଯୋଜନା ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତ କାର୍ଯ୍ୟ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଟିକେ ଭଲ ଭାବରେ ଦେଖନ୍ତୁ, ଏ ହେଉଛି ବରୀ ବ୍ଲକ ଅଧୀନସ୍ଥ ଗୋଳକୁଣ୍ଡ ପଞ୍ଚାୟତରେ ଥିବା ପଦ୍ମନାଭ ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହା 1965 ମସିହାରେ ସ୍ଥାପିତ ହୋଇଥିଲା। ହେଲେ 1999 ମସିହା ମହାବାତ୍ୟାରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ 2001 ମସିହାରେ ଓସିସି ପକ୍ଷରୁ ଏକ ଦୁଇ ମହଲା କୋଠାଘର ନିର୍ମାଣ କରାଯାଇଥିଲା। ସେବେଠାରୁ ସେହି ଗୃହରେ ବିଦ୍ୟାଳୟ ଚାଲି ଆସୁଥିଲା। କିନ୍ତୁ ବିଦ୍ୟାଳୟ ଗୃହଗୁଡ଼ିକ କେଉଁଠି ଛାତ ଫାଟି ଆଁ କରିଛି ତ କେଉଁଠି କାନ୍ଥ ଫାଟି ଆଁ କରିଛି। ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ଥିବାରୁ ଚଳିତ ବର୍ଷ ଏହି ବିଦ୍ୟାଳୟକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେହି ପୁରୁଣା ଘର ଫଟା କାନ୍ଥରେ ସିମେଣ୍ଟ ଲେସି ଉପରେ କଲର ଦେଇ ଅଧା ପନ୍ତରିଆ ଅବସ୍ଥାରେ ଉଦ୍ଘାଟନ କରିଦେଲେ। ଫଟା ଛାତ କେତେବେଳେ ଗଳି ପଡ଼ିବା ଭୟ ଥିବାରୁ ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳ ଓ ବରୀ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଏ 5T school ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି। ଆ ଦେହରେ ନେତା, ଯନ୍ତ୍ରୀ, ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବହୁତ ଆକାରରେ ପିସି କାରବାର ହେଇଛି, ଯାହାଫଳରେ ଇଏ ଅତି ନିମ୍ନମାନର କାମ ହେଇଛି। ଆଉ ଇଏ ଯେଉଁ ଘରଟା ଥିଲା ଗୋଟେ ବାତ୍ୟା ଆଶ୍ରୟସ୍ଥଳ, ସେଇଟାରେ ପିଲାମାନେ ପାଠ ପଢ଼ୁଥିଲେ। ଏବେ ତାକୁ ଚୂନ ଲିପି ସେ ଘରେ, ସେଠି ତ କ୍ଲାସ୍ ହେଉନି, ଏଠି ଆମର ମାଇନର ସ୍କୁଲରେ କ୍ଲାସ୍ ଚାଲିଛି ଅଦ୍ୟାବଧି, କିନ୍ତୁ ଇନାଗୁରେସନ୍ ସରିସାରିଛି। ଆଉ ଏଧର ବାଉଣ୍ଡରୀ ଚାରିକରେ ନାହିଁ, ଗଳି ପଡ଼ିଛି, ଆମର ବନ୍ୟାରେ ଗଳି ପଡ଼ିଥିଲା, କିନ୍ତୁ ଗଛ ଲଗା ହେଇଛି, କିନ୍ତୁ ବାଉଣ୍ଡରୀ ନାହିଁ। ଦ୍ୱିତୀୟରେ ପାଣିର ସୁବିଧା, ପାଣି ଆଗରୁ ଯେଉଁଟା ଥିଲା ଆମ ସ୍କୁଲ ଟାଙ୍କି ଥିଲା, ସେଇ ଟାଙ୍କିରେ ସେମାନେ କାମ ଚଳାଉଛନ୍ତି। ଲାଟିନ୍ ଆଗରୁ ଥିଲା ବୋଧେ 5ଟା 6ଟା ଖଣ୍ଡେ ଲାଟିନ୍ ଥିଲା, ତାକୁ ଭାଙ୍ଗି ଦେଇ ଦୁଇଟି ଲାଟିନ୍ କରିଛନ୍ତି।
ଏ ଫଟା କାନ୍ଥରେ ଚୂନ ନେସିଲା ଭଳିଆ ଆମେ ଘର ପାଇଁ ଆମେ କହିଥିଲୁ, ଯାଇ ଆସିଲା ପରେ କହିଲେ ହଁ 2 ବଖରା ଘର ଦିଆଯିବ ବୋଲିକି। ଘର ପାଇଁ ଘର ଦେଲେ ନାହିଁ ତ ଏ ଫଟା କାନ୍ଥରେ ସେମିତି ସିମେଣ୍ଟ ନେସି ଦେଲେ। ଏମିତି ସବୁ ଫାଟିକି ରହିଛି ଯେ କେତେବେଳେ ପଡ଼ିବ ପିଲାଙ୍କ ଉପରେ, ଆମକୁ ବି ଭୟ ଲାଗୁଛି ଆମ ପିଲାଙ୍କୁ ଏଠିକି ଛାଡ଼ିବା ପାଇଁ।
ସେପଟେ ସରକାରଙ୍କ 5T ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସରିବାର ନିୟମ ରହିଥିବା ବେଳେ ଏଠାରେ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି, ଯାହାର ସଠିକ୍ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।